ଏବଂ ସେଟା କୋଇନସାଇଡ୍ କରୁଛି ଆମର ନେଭି ଡେ ସେଲିବ୍ରେସନ ସହିତ, ଯାହା ଅନ୍ତର୍ଗତ ଆମର ଅପରେସନାଲ ଡେମୋ ଏକ୍ସରସାଇଜ ଭାରତୀୟ ନୌସେନା ଦ୍ୱାରା ପୁରୀରେ ପ୍ରଥମ ଥର ପାଇଁ ଏଇଟା କରାଯିବ। ତ ଡେଫିନେଟଲି ଏକ ଗର୍ବର ବିଷୟ ଓଡ଼ିଶା ପାଇଁ ଏବଂ ପୁରୀ ପାଇଁ ସ୍ପେଶିଆଲି। ତ ସେଦିନ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି, ସେ ମନ୍ଦିର ଦର୍ଶନ ସହିତ ଆୟୁର୍ବେଦିକ କଲେଜର ଡାଇମଣ୍ଡ ଜୁବଲି ସେଲିବ୍ରେସନରେ ଯୋଗ ଦେବେ। ତତ୍ସହିତ ଆମର ନେଭି ଡେ ସେଲିବ୍ରେସନ୍ସରେ ଚିଫ୍ ଗେଷ୍ଟ ହିସାବରେ as Commander in Chief of Armed Forces, ସେ ଚିଫ୍ ଗେଷ୍ଟ ହିସାବରେ ବି ସେଠି ଯୋଗ ଦେବେ ଆମର ଅପ୍ ଡେମୋରେ। ତ ଏଇ କାର୍ଯ୍ୟକ୍ରମଟି ବର୍ତ୍ତମାନ ରହିଛି।
ସାର୍, ମନ୍ଦିର ଦର୍ଶନ କରିବେ।
ମାନେ ମୁଁ ଯେମିତି କହିଲି, କମ୍ପୋନେଣ୍ଟସ୍ ଏଇଆ ଅଛି ଏବଂ ବାକି ଯାହା ଆମର ସ୍ପେସିଫିକ୍ ଡିଟେଲ୍ସ କନଫର୍ମ ହେଲେ ଆମେ ଆପଣଙ୍କୁ ସୂଚେଇ ଦେବୁ। ଆମର ମୁଖ୍ୟ ମାନେ କଟକଣାରୁ ବେଶୀ ମୁଁ କହିବି ସତର୍କତା ଅବଲମ୍ବନ କରିବା ଦରକାର ସମସ୍ତଙ୍କୁ, ଯେହେତୁ ଏହା ଏକ ବହୁତ ପ୍ରେଷ୍ଟିଜିୟସ୍ ଇଭେଣ୍ଟ ବି ହେଉଛି। ତ ଆମର ଶୃଙ୍ଖଳିତ ଭାବରେ ଆମର ଉଭୟ ମାନେ ଯେଉଁ ମେନ୍ ଭେନ୍ୟୁର ଉଭୟ ପାର୍ଶ୍ୱରେ ସଫିସିଏଣ୍ଟ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସିପ୍ସ ଗୁଡ଼ିକ ଏବଂ ଏୟାର ଏକ୍ସରସାଇଜ ଯାହା ବି ହେବ ସମସ୍ତ ଜିନିଷ ଆମର ସ୍ପେକ୍ଟେଟର୍ସ ମାନେ ଇଜିଲି ଦେଖିପାରିବେ। ତ ଆମର ଅନୁରୋଧ ହେଲା କି ସେମାନେ କୋଉଠି ବି କନସେନ୍ଟ୍ରେଟେଡ୍ ହେବେନି। ଆମର ବିଭିନ୍ନ ଜୋନ୍ ମଧ୍ୟ ବିଚ୍ରେ କରାଯାଉଛି, ତ ସେ ଜୋନ୍ ୱାଇଜ୍ ସେମାନେ ଯେତିକି କମ୍ଫର୍ଟେବଲ୍ ସେତିକି ଲୋକ ରହିବେ। ପାଣିରେ ଆମେ ଅନୁରୋଧ କରିବୁ ପାଣିକୁ ଓହ୍ଲେଇବେ ନାହିଁ ଏବଂ ଆମର ସଫିସିଏଣ୍ଟ ଲାଇଫ୍ ଗାର୍ଡ ବି ଥିବେ। ବଟ୍ ଆମେ ସମସ୍ତଙ୍କର ସହଯୋଗ କାମନା କରିବୁ କେମିତି ଶୃଙ୍ଖଳିତ ଭାବରେ ସେମାନେ ଯେଉଁ ଏକ୍ସରସାଇଜଟି ହେବ ତାକୁ ମଧ୍ୟ ଦେଖିବେ। ଆମର ନୌସେନାର ପରାକ୍ରମକୁ ଦେଖିକି ସେ ବି ଗୌରବ ଅନୁଭବ କରିବେ, କିନ୍ତୁ ଆମ ଶୃଙ୍ଖଳିତ ଆଚରଣ ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ। ଆଉ ରହିଲା କଟକଣା, ଡେଫିନେଟଲି ଡ୍ରୋନ୍ ଆଲାଉ ରହିବନି ଆମର ଏସ୍ପେଶାଲି ଡ୍ରୋନ୍ର କଟକଣା ଆମର 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ରହିବ ଏବଂ ବ୍ଲୁ ଫ୍ଲାଗ୍ରେ ତ ସମ୍ପୂର୍ଣ୍ଣ ସମୟରେ ରହିବ। ବାକି ଜାଗାରେ ବି ଡ୍ରୋନ୍ର କଟକଣା ରହିବ। ଆମେ ତା ଉପରେ ଆଡଭାଇଜରୀ ମଧ୍ୟ ଜାରି କରୁଛୁ। ତତ୍ସହିତ ନେଭିର ବି କ୍ୟାପାବିଲିଟି ଅଛି, ଯଦି କୌଣସି ତାଙ୍କର ଯେହେତୁ ତାଙ୍କର ଏକ୍ସରସାଇଜ ହେଉଛି, ଯଦି କୌଣସି ବାଧାପ୍ରାପ୍ତ ହେବ ସେମାନେ ଆବଶ୍ୟକ ପଡ଼ିଲେ ଆଣ୍ଟି ଡ୍ରୋନ୍ ତାଙ୍କର ସଫ୍ଟ କିଲ୍ର ବି ମେଜର୍ସ ଅଛି, ତ ସେୟା ବି ସେ ଅବଲମ୍ବନ କରିବେ।
ଭିଆଇପି ଭିଭିଆଇପି ଗେଷ୍ଟ ମଧ୍ୟ ଆସିବେ, ଭିଆଇପି ଭିଭିଆଇପି ଗେଷ୍ଟ, ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ କେମିତି କଣ ରହିବ?
ମାନେ ଯେମିତି ମୁଁ କହିଲି କି ଆମର ଯେହେତୁ ନେଭି ଡେ ସେଲିବ୍ରେସନ ଅଛି, ତ ବିଭିନ୍ନ ଭାରତ ସରକାର ଏବଂ ଓଡ଼ିଶା ସରକାରର ବିଭିନ୍ନ ଗେଷ୍ଟ ଆସିବେ। ତା ପାଇଁ ଅଲରେଡ଼ି ମିଟିଂ ମଧ୍ୟ ହେଇଛି, ଖସଡ଼ା ପ୍ରସ୍ତୁତ ହେଇଛି କି ବିଭିନ୍ନ ଆମର ଆୟୋଜନ, ଆକୋମୋଡେସନ କୁହନ୍ତୁ କିମ୍ବା ପାର୍କିଂ କୁହନ୍ତୁ କିମ୍ବା ଭେନ୍ୟୁ କୁହନ୍ତୁ, ସମସ୍ତ ପ୍ରସ୍ତୁତି ଉପରେ ବୈଠକ ମଧ୍ୟ ମୁଁ କରିଛି ଆମର ସମସ୍ତ ପୁରୀର ସମସ୍ତ ବିଭାଗ ସହିତ। ତ ତା ଉପରେ ଆଲୋଚନା ହେଇଛି ଏବଂ ପ୍ରସ୍ତୁତି ମଧ୍ୟ ପ୍ରାରମ୍ଭ ହେଇଛି। ଡେଫିନେଟଲି ଆମର ଯେଉଁ ଆମେ ଫରେଷ୍ଟ ତରଫରୁ ବି ଗୋଟେ ଆଡଭାଇଜରୀ ଆଣିଛୁ, ଯେହେତୁ ସେଇଠି ଆମର କିଛି କିଛି ଏରିଆଲ ଅପ୍ସ ମଧ୍ୟ ହବ, ସେଥିପାଇଁ ଅନୁରୋଧ କରାଯାଇଛି ଯେ ଆମର ଯେଉଁ ନୋ ଫ୍ଲାଇଂ ଜୋନ୍ ଆଖପାଖରେ କେମିତି ବର୍ଡସ୍ ମାନେ ଯିବେନି, ତ ତା ଉପରେ କଟକଣା ରହିଛି। ଯେଉଁ ଆମର ପୋଲ୍ଟ୍ରି ବଗେରାର ସପ୍ସର ବାକି ଗାର୍ବେଜ ପକାଇବାର ଆମେ ଅନୁରୋଧ ମଧ୍ୟ କରିବୁ, ଯେଉଁମାନେ କି ସମୁଦ୍ର ତଟ କିମ୍ବା ଆଖପାଖ ଅଞ୍ଚଳରେ ରହିଛନ୍ତି ସିଏ ବି ନିଜ ଛାତ ଉପରେ ଏମିତି କୌଣସି ଖାଦ୍ୟ ଦେବେନି ଯାହାଦ୍ୱାରା କିଛି ବର୍ଡସ୍ ଆସିକି ସେଠି ରହିବେ, ତାକି ଆମର ସେଫଲି ଏକ୍ସରସାଇଜଟି ହେଇପାରିବ।